କରୋନାକୁ ମାତ୍ ଦେଲେ 75 ବର୍ଷର ବୃଦ୍ଧା, ସୁସ୍ଥ ହୋଇ ଘରକୁ ଫେରିଲେ। କାମାକ୍ଷାନଗର ଆଲୁତୁମା ଗାଁର ମହାଦେଇ ମହାରଣା ଗତ 18 ତାରିଖରେ କରୋନାରେ ଆକ୍ରାନ୍ତ ପରେ ଢେଙ୍କାନାଳ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସା ପରେ ସେ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ଏଥିପାଇଁ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି।
ଆଜି 12 ଦିନ ହେଲା।
12 ଦିନ ହେଲା। ଏଠି ଡାକ୍ତରମାନେ କେମିତି ସେବା କରୁଥିଲେ, କ'ଣ କହିବେ?
ସବୁ କରିଛନ୍ତି ମୋର, ତାଙ୍କ ନାଗି ମୁଁ ଜୀବନ ପାଇଲି।
ଏଠି ଖାଇବା ପିଇବା ରହିବାର ବ୍ୟବସ୍ଥା ଥିଲା?
ଭଲ, ସବୁ ଭଲ।
ସେ ଯେତେବେଳେ ଆସିଥିଲେ ତାଙ୍କ ଅବସ୍ଥା ବହୁତ ଗୁରୁତର ଥିଲା। ତାଙ୍କର ଅକ୍ସିଜେନ୍ ସାଚୁରେସନ୍ ଫଲ୍ କରିଥିଲା। ତାଙ୍କୁ ଆମେ ତୁରନ୍ତ ଅକ୍ସିଜେନ୍ ସପୋର୍ଟ ଦେଇକି ଯାହା ଯାହା ଆମର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଯାହା ଯାହା ଟ୍ରିଟମେଣ୍ଟ ଦେବା କଥା ଆମେ ତାକୁ ଦେଇଥିଲୁ।
କରୋନା ଦ୍ୱାରା ଅତ୍ୟନ୍ତ ଗୁରୁତର ଥିବାରୁ ଆମେ ସମସ୍ତ ଡାକ୍ତର ଏବଂ ସମସ୍ତ କର୍ମଚାରୀମାନେ ଏହାକୁ ଅତ୍ୟନ୍ତ ଗୁରୁତର ସହିତ ନେଇ ତାଙ୍କର ଚିକିତ୍ସାକୁ ପ୍ରତି ବିଶେଷ ଧ୍ୟାନ ଦେଇ ଦେବାରୁ ତାଙ୍କ ସେ ଆଜି କରୋନାରୁ ମୁକ୍ତ ହୋଇ 10 ଦିନ ଆଜି ସେ ହସ୍ପିଟାଲ ଡିସଚାର୍ଜ ହେଉଛନ୍ତି।